निश्चित रूप से जो यहाँ तक मध्य प्रदेश की यात्रा, विकास यात्रा चली है, इसको और आगे बढ़ाने की भूमिका उनकी रहेगी।
कई नाम चल रहे थे, लेकिन मोहन यादव।
ये काम हमारे स्थानीय जो हमारे जो नेता हैं, उनकी सहमति ये मुख्य भूमिका होती है, उसमें हमारा भूमिका कोई नहीं।
ଆପଣ ଶୁଣୁଥିଲେ ମନୋହର ଲାଲ ଖଟ୍ଟରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଯେ ଦଳୀୟ ମହଲରେ ନିଷ୍ପତ୍ତି ନିଆଯାଇଛି, ବିଧାୟକ ଦଳ ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଛି। ପ୍ରଭାରୀ ଏଥିପାଇଁ ନିଯୁକ୍ତି କରାଯାଇଥିଲା। ଆଜି ବୈଠକ ବସିଥିଲା ଆଉ ବୈଠକ ପରେ ଏଭଳି ନିଷ୍ପତ୍ତି ବା ଏଭଳି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଚେହେରା, ଯେଉଁ ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଛି। ପୁଣି ଥରେ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଛତିଶଗଡ଼, ମଧ୍ୟପ୍ରଦେଶର ଚର୍ଚ୍ଚାର ଅବସାନ ଘଟିଛି। ଏବେ ସମସ୍ତଙ୍କ ନଜର ରାଜସ୍ଥାନ ଉପରେ ରହୁଛି ଏବଂ ରାଜସ୍ଥାନ ଆପଣ ଦେଖନ୍ତୁ କିଏ ହେବ ଏବଂ କେଉଁମାନେ ଚର୍ଚ୍ଚାରେ ଅଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ କଥା ମଧ୍ୟ ଚର୍ଚ୍ଚା ଆସୁଛି, ବସୁନ୍ଧରା ରାଜେଙ୍କ କଥା ଏବଂ ବାବା ବାଲକନାଥଙ୍କ ଚର୍ଚ୍ଚା ଯେ ୟୁପି ଷ୍ଟାଇଲ୍ ସେଠି କିଛି ରିଟର୍ଣ୍ଣ ହେବ କି, ବାବା ବାଲକନାଥ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତେଣୁ ଏସବୁ ଭିତରେ ଆମେ ମଧ୍ୟ ସେଠି ଯେ ଏହା ଭାବିବା, ସେଠି ମଧ୍ୟ ସେଭଳି ଗୋଟିଏ ଯେ ଚମକାଇ ଦେଲା ଭଳିଆ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ।
ନାଇଁ, ବାବା ବାଲକନାଥ ଯେ ହେବନି ତାହା ସ୍ପଷ୍ଟ, କାରଣ ବାବା ବାଲକନାଥ ମଧ୍ୟ ଯାଦବ କମ୍ୟୁନିଟିର ଲୋକ, ତାଙ୍କର ମୂଳ ସମ୍ପ୍ରଦାୟ ଯେ ଦେଖାଯାଏ ଜାତି। ତେଣୁ ତାଙ୍କୁ ଯେ କରିବେନି, ତାଙ୍କୁ କରିବାର ଥିଲେ ଏଠି ଆଉ ମଧ୍ୟପ୍ରଦେଶ ଯାଦବ କରିନଥାନ୍ତେ, ଆଉ ଗୋଟେ ବ୍ୟାକୱାର୍ଡ କାଷ୍ଟ ନେଇଥାନ୍ତେ, ଯେମିତି ପ୍ରହ୍ଲାଦ ପଟେଲ ଅଛନ୍ତି ତାଙ୍କୁ ନେଇଥାନ୍ତେ, କାରଣ ଲୋଧି କମ୍ୟୁନିଟିର ସେ। କିନ୍ତୁ ଜାଣିଶୁଣିକି ଏଠି ଯାଦବ କମ୍ୟୁନିଟିର କରିଛନ୍ତି, ଯାହାର ସିଧା ଇମ୍ପାକ୍ଟ ଉତ୍ତରପ୍ରଦେଶ ବିହାର ଉପରେ ପଡ଼ିବ। କିନ୍ତୁ ସେ ଜାଗାରେ ବାବା ଆଙ୍କୁ ନ କରିକି, ବାଲକନାଥକୁ ନ କରିକି ସେଠି ନିଶ୍ଚିତ ଭାବରେ ମହିଳା କାର୍ଡକୁ ପ୍ରାଧାନ୍ୟ ଦିଆଯାଇପାରେ କିମ୍ବା ଏପରି ଭାବରେ
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।